ପିପିଲିରେ ଶଙ୍ଖନାଦ, ବାଜି ଜିତିଲା ବିଜେଡି। ଉପନିର୍ବାଚନରେ ବିପୁଳ ବ୍ୟବଧାନରେ ବିଜୟୀ ହୋଇଛନ୍ତି ରୁଦ୍ରପ୍ରତାପ ମହାରଥୀ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 20,916 ଭୋଟ ବ୍ୟବଧାନରେ ହରାଇଛନ୍ତି। ରୁଦ୍ରଙ୍କୁ ମିଳିଛି 96,972 ଖଣ୍ଡ ଭୋଟ। ଆଶାରେ ରହିଗଲା ଆଶ୍ରିତଙ୍କ ଆଶା। ତାଙ୍କୁ 76,056 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ମିଳିଛି 4261। ତେବେ ଗତଥର ଅପେକ୍ଷା ବଢ଼ିଛି ବିଜେଡିର ଭୋଟ ହାର। କୋଭିଡ କଟକଣାରେ କଡ଼ା ସୁରକ୍ଷାରେ ଭୋଟ ଗଣତି ହୋଇଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଦିବାକର, ଯେଭଳି ଭାବରେ ବିଜେଡି ବାଜିମାତ କରିଛି ପିପିଲି ମାଟିରେ ଏବଂ ଯେଉଁ ଧାରା ବଜାୟ ରହିଥିଲା, ବିଜେଡିର ଗଡ଼ ବୋଲି କୁହାଯାଉଥିଲା, ନିହାତି ଭାବରେ ସେଇଟା ବଜାୟ ରହିଛି ଏବଂ ପୁରା ମାହୋଲ କିଭଳି ରହିଛି? କାହିଁକିନା ପିପିଲି ମାଟିକୁ ତାଙ୍କର ନୂଆ ନେତା ମିଳିଛନ୍ତି, ବିଧାୟକ ମିଳିଛନ୍ତି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହି ରଖିବା ଦୀପ୍ତି, ପିପିଲି ପାଖାପାଖି ଏକ ବର୍ଷ ଧରି ବିଧାୟକଙ୍କର ପଦବୀ ଯୋଉ ରହିଥିଲା ଖାଲି ରହିଥିଲା। ସମସ୍ତେ ଚାହିଁଥିଲେ କି ତାଙ୍କର ବିଧାୟକ ମିଳୁ, କାରଣ ବିଧାୟକ ନ ରହିଲେ ଅଞ୍ଚଳରେ କିଛି ବିକାଶମୂଳକ କାର୍ଯ୍ୟ ହୋଇପାରିନଥିଲା, ଅନେକ ଅସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ରହିଥିଲା। ତେଣୁ ଗତକାଲିର ଯୋଉ ନିର୍ବାଚନ ରହିଥିଲା, ଏ ନିର୍ବାଚନରେ ଯିଏ ପ୍ରାର୍ଥୀ ରହିଥିଲେ ରୁଦ୍ରପ୍ରତାପ ମହାରଥୀ ବିଜୟ ଲାଭ କଲେ, ଯାହାକୁ ନେଇ ଲୋକଙ୍କ ମନରେ ଗୋଟେ ତ ଖୁସିର ବାତାବରଣ ଦେଖାଦେଇଛି। ତେବେ ଅନ୍ୟପକ୍ଷରେ ଯୋଉ ବିଜୁ ଜନତା ଦଳର କର୍ମୀ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଖୁସି ଦେଖାଯାଇଛି, କାରଣ ସେମାନେ ଆଶା ରଖିଥିଲେ, ତାଙ୍କର ଆଶା ନିଶ୍ଚିତ ଭାବରେ ସେମାନେ ସିଓର ଥିଲେ ତାଙ୍କର ଯେ ପ୍ରାର୍ଥୀ ରହିଛନ୍ତି ରୁଦ୍ରପ୍ରତାପ ମହାରଥୀ ସେ ନିଶ୍ଚିତ ବିଜୟ ଲାଭ କରିବେ ଏବଂ ବିଜେପି କି ଏକ ବିପୁଳ ଭୋଟ ବ୍ୟବଧାନ ହିଁ ପରାଜିତ କରିବେ। ସେ ଆଶା ସେମାନଙ୍କର ସଫଳ ହେଲା ଏବଂ ଗତକାଲି ସନ୍ଧ୍ୟା ସମୟରେ ହିଁ ମାହୋଲ ଦେଖିବାକୁ ମିଳିଥିଲା ଖୁସିର ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟ। ଖାଲି ଯେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଦେଖିବାକୁ ମିଳିଲା ତା ନୁହେଁ, ପିପିଲି ଡେଲାଙ୍ଗର ବିଭିନ୍ନ ସାହି ଛକ ଏବଂ ଯୋଉ ପଞ୍ଚାୟତର କାର୍ଯ୍ୟାଳୟ ପାଖାପାଖି ରହିଛି ସେଇଠାରେ ହିଁ ସମସ୍ତେ ବିଜୟ ଉଲ୍ଲାସ ମନାଇଥିଲେ ଏବଂ ଆଜି ସକାଳୁ ମଧ୍ୟ ତାହା ଜାରି ରହିଛି। ଏବଂ ଆଜି ଯୋଉମାନେ ଯାହା ରହିଥିଲା, କାଲି ଯେ ପ୍ରାର୍ଥୀ ରହିଥିଲେ ଖୁସି ମନାଇବେ ନାହିଁ ବୋଲି କହିଛନ୍ତି। ତେବେ ଯୋଉମାନେ ତାଙ୍କର ସମର୍ଥକ ରହିଛନ୍ତି ବା ପଞ୍ଚାୟତ ସ୍ତରୀୟ ଯୋଉମାନେ ଜନପ୍ରତିନିଧି ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ଆଜି କୋଉଠି ବାଇକ ଶୋଭାଯାତ୍ରା ହଉ ବା ସଭା ସମିତି ହଉ ଏଭଳି ଭାବରେ କରିକି ତାଙ୍କର ଯୋଉ ବିଧାୟକ ରହିଛନ୍ତି ତାଙ୍କୁ ନିଶ୍ଚିତ ସ୍ୱାଗତ ଜଣାଇବେ, ସେ ଫଟୋଚିତ୍ରରେ ସ୍ୱାଗତ ଜଣାଇବେ ଅଥବା ରୁଦ୍ରଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଗସ୍ତ ରହିଛି, ସେ ମଧ୍ୟ ଆଜି ଯାହା ସୂଚନା ରହିଛି ପ୍ରଥମେ ନବୀନ ନିବାସ ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଗ୍ରହଣ କରିବେ ଏବଂ ଏହାପରେ ପିପିଲି ଡେଲାଙ୍ଗର ଯୋଉ କେତେ ଗୁଡ଼ିଏ ସ୍ଥାନ ରହିଛି ବା ଯେଉଁ ସ୍ଥାନକୁ ସେ କଥା ଦେଇଥିଲେ ଆସିବା ପାଇଁ ନିଶ୍ଚିତ ଭାବରେ ଆଜି ସେ ସ୍ଥାନକୁ ଯିବେ, ଯାହା ସୂଚନା ରହିଛି। ତେବେ ମୋଟାମୋଟି କହିବାକୁ ଗଲେ ବିଜୁ ଜନତା ଦଳ ପକ୍ଷରୁ ଯୋଉ ବିଧାୟକ ପାଇଛନ୍ତି ତାହା ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଖୁସି ରହିଛି ଏବଂ ପିପିଲି ଅଞ୍ଚଳର ଯୋଉ ବିକାଶର ବାଧକ ରହିଥିଲା ପଦବୀକୁ ନେଇ, ନିଶ୍ଚିତ ଭାବେ ଏ ପଦବୀ ପୂରଣ ହେଲା ପରେ ପିପିଲିର ବିକାଶ ହେବ। ଦୀପ୍ତି।
ବିଲକୁଲ, ପିପିଲିର ବର୍ତ୍ତମାନ ବିକାଶ ହେବ ଇଏ ଆଶା ବର୍ତ୍ତମାନ ସମସ୍ତେ କରୁଛନ୍ତି ଏବଂ ଯେଉଁ ସବୁ କାମ, ଯେଉଁ ସବୁ ପ୍ରତିଶ୍ରୁତି, ଯେଉଁ ସବୁ ମୁଦ୍ଦା ନେଇକି ବିଜୁ ଜନତା ଦଳ ଲୋକଙ୍କ ପାଖରେ ଠିଆ ହେଇଥିଲା, ସେଇ ସବୁ ପ୍ରତିଶ୍ରୁତି ବର୍ତ୍ତମାନ ପୂରଣ କରିବାର ଗୋଟେ ପ୍ରକାର ସମୟ ଆସିଛି ଆମେ କହିପାରିବା, ଦିବାକର ଷଡ଼ଙ୍ଗୀ।
ହଁ, ନିଶ୍ଚିତ ଭାବରେ, କାରଣ ଏକ ବର୍ଷ ଧରି ଯେତେବେଳେ ତା ପୂର୍ବରୁ କୋଭିଡର କଟକଣା ରହିଥିଲା ଏବଂ ପ୍ରଦୀପ ମହାରଥୀ ଅସୁସ୍ଥ ଥିଲେ ଏବଂ ତାଙ୍କର ମୃତ୍ୟୁ ପରେ ପାଖାପାଖି ଏକ ବର୍ଷ ଧରି ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା, ଯୋଉ ଲୋକମାନଙ୍କୁ ଗୃହ ଆବାସ ଯୋଜନା ହଉ, ରାସ୍ତାଘାଟର ହଉ, ଶିକ୍ଷାର କଥା କହିବା, ସ୍ୱାସ୍ଥ୍ୟର କଥା କହିବା, ବିଭିନ୍ନ ସ୍ଥାନରେ ହିଁ ଅନେକ ଗୁଡେ ସମସ୍ୟା ରହିଛି। ଯେହେତୁ ଜନପ୍ରତିନିଧି ନାହାନ୍ତି, ପ୍ରଶାସନ ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ତେବେ ନିହାତି ପକ୍ଷେ ଜନପ୍ରତିନିଧିର ଆବଶ୍ୟକତା ଥାଏ, ଯୋଉ ଆବଶ୍ୟକତା କି ଗତକାଲି ପୂରଣ ହେଇଛି ଏବଂ ଏହା ଯଥା ଶପଥ ନେବା ପରେ ବିଧାୟକ ରହିଛନ୍ତି ରୁଦ୍ର ପ୍ରତାପ, ଶପଥ ନେଲା ପରେ ହିଁ ଯୋଉ ଅସମ୍ପୂର୍ଣ୍ଣ କାର୍ଯ୍ୟ ରହିଛି ତାକୁ ନିଶ୍ଚିତ ଭାବେ ସମାଧାନ କରିବେ।
ବିଲକୁଲ ଦିବାକର, ବର୍ତ୍ତମାନ ନିହାତି ଭାବରେ ବର୍ତ୍ତମାନ ଉତ୍ସବର ମାହୋଲ ଆମେ ଦେଖୁଛେ, ଯେଭଳି ଭାବରେ ବିଜେଡି ବାଜିମାତ କରିଛି, ରୁଦ୍ରପ୍ରତାପ ମହାରଥୀ ବିଜୟୀ ହୋଇଛନ୍ତି ବିପୁଳ ଭୋଟ ବ୍ୟବଧାନରେ। ନିହାତି ଭାବରେ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଖୁସି ରହିଛି, କାହିଁକିନା ପିପିଲି ମାଟି ତାଙ୍କର ନୂଆ ବିଧାୟକକୁ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।